ଛଣା ହେଇ ରହୁଛି, ଟିକେ ଆଣିକି ପକେଇଦେବେ।
ହଁ, ତମ ଚିଠା ନାହିଁ, ଇଏ ଆଉ କାହାର ଯିବ।
ଇଏ ଆଦେ ଛଣା ହବ।
ପୁରା ଅନ୍ଧାର କରି ଯେମିତି ଆସିଲାଣି, ପାଣି ଫାଣି ଯେମିତି ପଶିବନି।
ପାଣି ପଶିଲା ପରିମାଣଟା ବଢିଯିବ।
ପରିମାଣଟା ବଢିଯିବ। ଆଉ ଟିକେ ଦିଆହବ କ'ଣ ଆମର ସୋରିଷ ବାଟଣ ଆଉ ପକା ଭଲ କି।
ଆଡ଼ ଏରିଆ ବହିଲେ କ'ଣ ତାଙ୍କର ତଳେ ହବ ଧାନ କିଏ? ତାଙ୍କର ଆମର ହିରୋଟା ତ ହିରୋ ରଖୁନାହାନ୍ତି ଲୋକ।
ଆଳୁ ହେଲା 15 ଟଙ୍କା, ଆଳୁ 15, ସଜନା ଛୁଇଁ ହେଲା 100 ଟଙ୍କା। ତାପରେ ଆଉ କ'ଣ ରହିଲା? କାଙ୍କଡ଼ 100, କୋବି 50, ମାଟି ଆଳୁ 100, ଆଉ ଝୁଡ଼ଙ୍ଗ ତ 80 ଟଙ୍କା। ଆଉ କ'ଣ?
କଖାରୁ 25। ପରିବା ସବୁ ଆସିଛି, ରୋଷେଇବାସ ହବ। ଧନ, ଲିଟିଲ ସବୁ ସାଇଜ୍ କରି ଆମର ରଖୁଛନ୍ତି। ଏତିକ ପରିବା।
କାଙ୍କଡ଼ କଣ ବାଛିବୁ? ଗୋଟେ ସାଇଜ କରିଛି।
ମାଙ୍କଡ଼ ଖାଏ କାଙ୍କଡ଼ କଷି। ସାଇଜ୍ କରି ସବୁ ରଖ।
ବାଙ୍କ ବାବୁଙ୍କ ବାଡ଼ିରେ।
ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଧନ ବାବୁ, ତମକୁ କୋଉ ପରିବାଟା ଭଲ ଲାଗୁଛି?
ମତେ କୋବି ଭଲ ଲାଗେ।
କୋବି ଭଲ ଲାଗେ। ଆମର ନୂଆ ପରିବା କୋଟାଳି ଦୁଇ ଜଣ ଆସିଛନ୍ତି ଏ ବର୍ଷ ଘରକୁ। ସେମାନେ ସେପଟରେ ପରିବା କାଟିବାରେ ବ୍ୟସ୍ତ।
ଛୁଇଁ କରି ପକେଇଛି ଦେଖୁନ।
ଏଇ ଏଡ଼େ ଏଡ଼େ।
ମୁଁ ତ କାଟୁଛି ବସି। କେମିତି କରୁଛି
ଲିଟିଲ ତାର ସବୁ ବିନ୍ ଛୁଇଁ କାଟିଦେଲା। ଆଉ ମାଟି ଆଳୁଟା ଛଡ଼େଇ ଦେବୁ। ଆଉ କାହିଁକି ନାଳୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ଆମର ଭୋଜି ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ନନା ହରିକା ଆସିବେ ରୋଷେଇବାସ ପାଇଁ, ପାଲ ପଡ଼ିବ। ବର୍ଷା ତ ଦେଖୁଛନ୍ତି ଏମିତିଆ ଉଠେଇଛି, ପୁରା ଆକାଶ ମେଘାଚ୍ଛନ୍ନ, ଲଘୁଚାପ ପର୍ଯ୍ୟନ୍ତ ବର୍ଷା ହେଉଛି। ସେଇପଟେ ରୋଷେଇ ପାଖରେ ଗୋଟେ ପାଲ ପଡ଼ିବ। ଏପଟରେ ଯଦି ଶୁଖିଗଲା ଏ ତଳେ ଖିଆ ହେବ, ନହେଲେ ନାହିଁ ଉପରେ ଆମର ଖିଆପିଆ କରିବା, ସେପଟେ ଯେଉଁ ହଲ୍ଟା ଅଛି। ଆଉ
ଜେଜ, ତମେ ତ ବହୁତ ଦିନ ହେଲାଣି ଚାଲିଗଲେଣି, ପୁଣି ଫେରି ଆସୁନା, ଆମେ ତମ ସାଙ୍ଗେ ଟିକେ ଖେଳିବୁ, ବୁଲିବୁ।
ଏଇ କ'ଣ କରୁଛ ସେଠି? ପାଲ ବନ୍ଧାରେ ଧନବାବୁ ବ୍ୟସ୍ତ। ଲିଟିଲି, ପଳେଇ ଆସ, ଉପୁରୁ ଯାନା ସାନ, ପଳେଇ ଆସ। ହଁ, ବାହା କରୁଛ ତମେ, ସାଡ଼େ କ'ଣ କରୁଛ? ଆଳୁ ଟେକି ଆଣ, ପାଣି ଆସିଲାଣି, ଧୋଇଦେବା ଚାଲ। ସେଇଠି ରଖ, ସେଇ ଯେଉଁ ଟିଆ ପାଖରେ ରଖ। ଆଜି ବ୍ୟାଙ୍କ ତ ଖୋଲା। ଆଉ ନଟିଆ କୁଆଡ଼େ ଯାଇଛି? କଟକ ଯାଇଛି।
ଏଇଟା ଗୁନା ଏଇଠି ଟେକି ଦଉ ଟିକେ।
ସେଇଥିରେ ବାନ୍ଧିଦେବା। ବର୍ଷା ବା ଯେମିତି ପୁରା ଅନ୍ଧକାର କରିକି ରଖିଛି।
ବାପା, ବହୁତ ହୋଇବନି, କଳା ପଡ଼ିଯିବ।
ରାତିରୁ ସବୁ ପରିବା ସବୁ କଟା ହେଇଛି। ଲିଟିଲ, ଗୋଟେ ଗୋଟେ ନେଇ ରଖିଦିଅ। ତମେ କ'ଣ ଧୋଇ ସାରିଲୁଣି?
ମୁଁ ସେ ଛୁଇଁଟା ଧୋଇଛନ୍ତି।
ଛୁଇଁଟା ଧୋଇ ସାରିଲୁଣୁ, ଗାଜରଟା ଧୋଇ ସାରିଲୁଣୁ। ଆଚ୍ଛା, ଭଲ ନିଗାଡ଼ି ଦେଉଛି ଲିଟିଲ ମା। ଧନ ସେପଟେ କୋବି ଧୋଇବ, ସାନୁ ତାର ଆମର କଖାରୁ ରଖିଛି। ଧଣିଆ ପତ୍ର ହେରିକା ସବୁ ଧୋଇଦେବ। ମାଟି ଆଳୁ କିଏ ଧୋଇବ?
ତମେ ଧୋଇବ, ନାଳ ଲାଗିଯିବ ଆମ ହାତରେ।
କ'ଣ ନାଳ ଲାଗିଯିବ?
ହଁ।
କାହିଁ, ତମେ ଧୋଇ ପାରିବନି? କାହିଁ, ମୋ ହାତଟା କ'ଣ ଭଲ?
କୋଉଟା?
ହେଇଗଲା। ଭଲ କିନି, ଭଲ କିନି।
ଇଏ ଦିଟା ସଇଲା। ଇଏ ଛଣା ହବ।
ସୁରେଶ ଭାଇ ବର୍ତ୍ତମାନ ଆସିଗଲେ ତାଙ୍କର ଡିସ୍ ନେଇ, ଅଟୋ ତାଙ୍କର। ସବୁଆଡ଼େ ତ ଗାଁ ଗହଳି, ସହରାଞ୍ଚଳ, ସବୁଆଡ଼େ ସୁରେଶ ଭାଇର ମାଇକି ଆଉ ଟେଣ୍ଟ ଆଉ ଡିସ୍। ପାଗଟା ଟିକେ ଆଜି ଭଲ ହୁଅନ୍ତା କି। ଏତେ କ'ଣ ଆମର ଲାଗିବ? ତମ ଚିଠା ନାହିଁ, ଇଏ ଆଉ କାହାର ଯିବ।
ଓ, ସିଏ ଆଉ ଜଣଙ୍କର ଯିବ ଏକାଥରେ ଗୋଟାଏ। ଯାହା ହଉ, ତେଲ ବଞ୍ଚଉଛ ସୁରେଶ ଭାଇ, ମାନିବାକୁ ପଡ଼ିବ। ତମେ ଆଣ ଆଉ। ଆଉ ଉପର ଡିସ୍ ଗୁଡ଼ା ଆମରି ହଁ ବା। ତମ ଡିସ୍ କୋଉଠି ଖାଲେ ଘଷି ଘାସି ହେଇଯିବ, ଦାଗ ହେଇଯିବ, ପୁଣି କହିବ ଯେ ଇଏ ଖରାପ କରିଦେଲେ। ତମେ ନିଜେ କାଢ। ଇଏ କେତେ ବର୍ଷର ଡିସ୍?
ସବୁ ବର୍ଷ ନୂଆ କିଣା ଅଛି, ତାପରେ ଗୋଟା ବର୍ଷ।
ତଥାପି ଇଏ କେତେ ବର୍ଷର?
ଏଇ ତଥାପି 5 ବର୍ଷ।
5 ବର୍ଷ। ଆଉ ପଇସା ଉଠିଗଲାଣି। ବାଲ୍ଟି ନେଇ ଚାଲ, ବାଲ୍ଟି ନେଇ ଚାଲ। ଏଇଠି ସବୁ ରଖ, ଏଇଠି ସବୁ ରଖ, ଧୁଆ ହବ। ପିଲା ଲାଗିଛନ୍ତି ସକାଳୁ। ହଁ, ପିଲା ନ ଲାଗିଲେ କ'ଣ ମଜା ହବ? ହଁ। ଆଉ ନିଅ। ପାଣି ପଳେଇବ। ସେ ତାର ଗଲାଣି, ଆଉ ଗୋଟେ କଲ୍ ତାର ଅଛି। ଇଏ ଓଉଟା ସିଝା ହବ ଏଇଖିଣା। ପରିବା ସବୁ ରାତିରୁ କଟା ହେଇଯାଇଛି। ଆଉ ତମ ପାଇଁ ଆଉ କିଛି ଇଏ ନାହିଁ, ଖାଲି ରୋଷେଇ କରିବ।
ଟେନସନ୍ ନାହିଁ।
ଟେନସନ୍ ନାହିଁ। ସବୁ କଟାକଟି ହେଇ, ଡିସ୍ ଫିସ୍ ମଜା ହେଇ, ପାଣି ପଶି ଯାଇଛି। ଦୋକାନ କରିଦିଅ ଏଇଠି। ଆଉ କିଏ ଆସିବ ନା କ'ଣ?
ମଧୁ ଆସିବ।
ମଧୁବାବୁ ଆସିବେ? ହଉ।
ଆଉ ତ ଷ୍ଟାଫ୍ କେହି ନାହାନ୍ତି, ଆମେ 2 ଜଣ।
ସିଏ ଆମର ଚତୁର୍ଥ ପରିକରିକା ହେଲେ ଟିକେ ଅଧିକ ଲୋକ ଦରକାର। ସବୁ ସଜେଇ ଦିଅ ସବୁ। ପିଲାମାନେ ସବୁ ଗାଧେଇ ପଡ଼ିଲେଣି, ତାଙ୍କର ଏଠି ଦୋକାନରେ ଲାଗିଛନ୍ତି। ସବୁ ପ୍ରକାର ସଉଦା ଅଛି, ତମେ ସାଇଜ୍ କରି ଦବ ନନାମାନଙ୍କୁ। ମଧୁ ଭାଇ ବି ଆସିଗଲେଣି। ଲିଟିଲ, ତୁ ପାଉଡ଼ର ଫାଉଡ଼ର ମୁହଁରେ ମାରିଛୁ? ହଉ। ସାନୁ ଟ୍ୟୁସନ୍ ପଳେଇଲା ଆଜି। ହଉ, ସେ ଆସିଲେ ରହିବ।
ପାଗ ତ ରଜ ପାଗ ଦେଇଦେଇଛି ଆଉ।
ଇଏ ରଜ ପାଗ ନୁହଁ, ରଜରେ କ'ଣ ବର୍ଷା ବେଶୀ ହୁଏ? କାଁଳିଆ ପାଗ ହୁଏ।
ଏ କ'ଣ ବର୍ଷା, କେତେ ବର୍ଷା, କ'ଣ ବର୍ଷା ହେଲାଣି?
ବର୍ଷା ବା ହେଇକିରି ଗଲାଣି ହେଇ ଓଦା।
ଏକରେ ଆୟୋଜନ କରୁଛି, ଏକରେ ଫାଙ୍କା ହେଇଯାଉଛି।
ସେ ଯାହା ହଉଛି ହଉ, ଖାଇଲା ବେଳେ ଟିକେ ଶୁଖିଗଲେ ଏଇଟା ଦାଣ୍ଡରେ ବସେଇଦେଲେ ଶୀଘ୍ର ହେଇଯିବ।
ଫାଙ୍କା ହେଇଯିବ ଠିକ ସମୟରେ। 10ଟା ଆଣିକି ଯାହା ପାଗ ଟିକେ ଗଡ଼ବଡ଼ ହବ, ତାପରେ ଫାଙ୍କା ହେଇଯିବ।
ଫାଙ୍କା ହେଇଯିବ। ଖଟା ସେପଟରେ ହବ, ସେ ସିଝା ହେଉଛି।
ସିଝା ହଉଛି।
ଆଉ ଇଏ କ୍ଷୀରି ବସିଲାଣି।
କ୍ଷୀରି ବସିଲା ଆଉ।
ଅମୁଲ କ୍ଷୀରି, ଅମୁଲ ବହୁତ ପୁରୁଣା କମ୍ପାନୀ, ମୁଁ ପିଲାବେଳୁ ଦେଖି ଯାଉଛି।
ଅମୁଲ ଲାଗୁନି ବା କେହି, ଯେତେ କମ୍ପାନୀ ବାହାରିଛି ଅମୁଲକୁ ଟପେଇ ପାରୁନାହାନ୍ତି କେହି।
ବହୁ ପୁରୁଣା କମ୍ପାନୀ।
ହଁ।
ପିଲାବେଳୁ ମୁଁ ଦେଖି ଆସୁଛି।
ପିଲାବେଳୁ ଦେଖି ଆସୁଛୁ ଆଉ।
ଆମେ ତ 40 ବର୍ଷ ହେଲା ଦେଖି ଆସୁଛୁ, ତା ଆଗରୁ କେତେ ଆଗରୁ କମ୍ପାନୀ ହେଇଛି।
ହଁ।
ଚା ନିଅ। ଆସିଗଲା, ଏ ଯେଉଁ ପାଗ ହେଇଛି, ଚା ଟିକେ ମାରିଦିଅ, ତାପରେ ଯେଉଁ କାମ। ଆଉ ଆମ ପାଇଁ ଟିକେ କର ନା। ଆଁ? ଏ ଯେଉଁ ଥଣ୍ଡାରେ ସକାଳୁ ଡିସି ମାଜି ମାଜି ଓଦା ହେଇ ଥଣ୍ଡା ହେଇଗଲାଣି, ଟିକେ କର ଚା।
ରାତି 3ଟାରେ ହଉଛି ସେ କୋଲାପ୍ସ ଧରିଲାଣି।
ନାଇଁ, ସିଏ ତାଙ୍କ ରାତି 3ଟାରେ ଉଠି ପରିବାପତ୍ର ସବୁ କାଟିଲେ। ଆଉ ସକାଳୁ ଆମର ଏଇ ପାଲ ବନ୍ଧା ହେଲା, ପରିବାପତ୍ର ଧୁଆ ଧୋଇ, ଡିସି ମଜା, ଏ ଓଦା ଆଦି ହେଇ ପୁରା ଆଜି ଅବସ୍ଥା ବାହାର। ଜୁବୁଲି ମା ତାର ଏପଟରେ ଆମର ଗ୍ରାଇଣ୍ଡିଙ୍ଗ ସବୁ କଲାଣି। ସବୁ କରିଦିଅ, ଗୋଟା ଗୋଟା ଜରିରେ ରଖିବ ଆଉ ହେଲା। ସେ ଯେଉଁ ଅମୁଲ ଜରି ନନା ଦେଲେ, ତା ଦେହରେ ରଖ। ବୋଉ ତାର ଗାଧେଇ ପାଧେଇ ତାର ପାନ ଭାଙ୍ଗିଲାଣି।
ଭଳିଆ ପରିବା ହେଇଥିବ।
ପରିବା ବା ଖାଲି 100 ଟଙ୍କିଆ, 80 ଟଙ୍କିଆ, 60 ଟଙ୍କିଆ ପରିବା।
ସେଇ ହଉଛି କଥା, ପରିବା ଲେଖିବାକୁ
ବିନ୍ ଛୁଇଁଟା ବହୁତ ରେଟ୍, ତାପରେ ଆମର ଝୁଡ଼ଙ୍ଗ ଫୁଡ଼ଙ୍ଗ ସେଟା 80 ସବୁ।
ମୁଁ ଗୋପକୁ ଯାଇଥିଲି, କହିଲା 130 ହେଉଛି ବିନ୍ସ, ଆଉ 80 ଟଙ୍କା ଥିଲା ଝୁଡ଼ଙ୍ଗ, କିନ୍ତୁ ବିଲାତିଟା କମି ଯାଇଥିଲା, 30 ଟଙ୍କା ହେଇଥିଲା।
30। ସବୁ ସଜେଇ ସଜେଇ ତାକୁ ରଖୁଛନ୍ତି।
ତାଙ୍କ ଦୋକାନରେ ତେଲ ହେଉଛି 112 ଟଙ୍କା ଲିଟର।
112 ଟଙ୍କା ଲିଟର। ଏଇ ବୁଞ୍ଚି ହେଇଯିବ ଲୋ ପାନ ମଧୁରୀ ବା। ବର୍ଷେ ବା ଆମର ଡାଲମା ବସିଥିଲା, ଚାରିକର ବନ୍ଧା ହେଲା, ବୁଦିଆ ଫୁଦିଆ ଥିଲେ ଦାଦା ନାଇଁ। ହଁ, ଚୁଲିରେ। ଆଉ ସେ ଚୁଲି ବ୍ୟବସ୍ଥା ବନ୍ଦ ହେଲା ଏଇ ବର୍ଷା ଦିନେ। କ'ଣ ଖାଇବେ ତାଙ୍କ ପାଇଁ ବ୍ୟବସ୍ଥା କର। ଝୁଅକୁ ପଠେଇଦେବ, ନେଇ ଆସିବ। କ'ଣ କ'ଣ ଇଟିଲି ତରକାରୀ ଖାଇବ ନା କ'ଣ ଆସିବ?
ଘରେ କ'ଣ ହେଇଛି?
ଘରେ କ'ଣ ହେଇଛି ପଚାରୁଛନ୍ତି। ଘରେ ଏ ବର୍ଷାରେ ଆଜି ବ୍ୟସ୍ତତାରେ।
ଇଟିଲି ତରକାରୀ ବରାବର ଏଇଆକୁ ନେଇ।
ହଁ, ସେ ଆଉ ନେଇ ଆସ। ଏ ଯେଉଁ ପାଗ ହେଇଛି, ସକାଳୁ ରାତି 3ଟାରେ ଉଠି ବ୍ୟସ୍ତ। ଆଳୁ ଦିଅ। ଟିକି ମା, ତୋର ଆଜି ଦେଖା ଦର୍ଶନ ନାହିଁ, ପାଠ ପଢ଼ାରେ ବ୍ୟସ୍ତ। ଟିକିଲି।
ଅଦାଟା ଝିଅକୁ ଦେଇଦେ, ଗ୍ରାଇଣ୍ଡର କରିଦବ।
ଅଦାଟା ଦେଇଦେ, ଗ୍ରାଇଣ୍ଡିଙ୍ଗ କରିଦେବ। ବଢ଼ିଆ ବର୍ଷା ହେଲାଣି, ପାଗ ତ ଆଉ। ହଁ ଆଁ ହଁ, ଏ ତଳେ କ'ଣ ଆଉ ବ୍ୟବସ୍ଥା କରିହବ? ଏଇଟା ପାଣି ପଡ଼ୁନି ତ ନା?
ସେଇଟା ପଡ଼ିବନି, ଦୁଇଟା ଚୁଲି ପାଇଁ ପାଲଟା ପଡ଼ିଛି। ଆଉ ହଲ୍ ଅଛି, କିଛି ମାନେ ଡରିବାର ନାହିଁ। ହଲ୍ ନଥାନ୍ତା, ଉପରେ ଯେତିକି ଅଛି ତାହେଲେ ଏକାଥରେ 50 ଲୋକ ବସିବେ। ଢାଳୁଛି ବର୍ଷା, ଆମର ରୋଷେଇ ଚାଲିଛି। ଖଟା ସରିବ, କ୍ଷୀରି ଅଧା ଅଧି ବର୍ତ୍ତମାନ ହେଲାଣି। ହଁ, ଏ ପାଲ ଗୁଡ଼ା ସୁରେଶ ଭାଇ ଦେଇନି, ଆମରି ପାଲ। ସେ ପାଣିରେ ଦେଇଦେ ତ ଡିସ୍ ଖୋଳ। ହଉ, ବର୍ଷାରେ ଭିଜିଲା ଆଜି ଭୋଜି। ଆଉ ଛତା ଗୁଡ଼ା ଆସିବ କି ତମେ ସେଇଠୁ ଏତେ ଆସିବ? ଏଇ ମା, ଛତା ଗୁଡ଼ା ଆଣିଦେ। ବର୍ଷାରେ ଆଜି ଭିଜୁଛି ଆମ ଭୋଜି। ଇଏ ବଡ଼ ଅସରା ପୁରା ଅନ୍ଧାର କରି ଯେମିତି ଆସିଲାଣି, କଣ କରାଯିବ? ବୋଉ, କଣ କହୁଛୁ? ବାଛୁରୀ ଉପରେ ବର୍ଷା ପଡୁନି, ପାଲ ଦିଟା ହୁଇସିଲ ଦିଆହବ। ପାଣି ଫାଣି ଯେମିତି ପଶିବନି ନା ସେଠି ପାଣି, ବର୍ଷା ପାଣି ପଡୁନି ସେଠି। ପରିମାଣଟା ବଢିଯିବ। ଭାଇ, କି ବର୍ଷା! ଅଧା ଅଧି ହେଲାଣି। ସେପଟେ ଡାଲି ବସିଛି। ବର୍ଷାକାଳୀନ ଗାଁ ଗଣ୍ଡାର ଦୃଶ୍ୟ ଏମିତି ରହିଛି। ଏ ବର୍ଷ ଆମର ଡାଲି ବ୍ୟବସ୍ଥା ହେଇଛି। କେଉଁ ବର୍ଷ ଡାଲି ହୁଏ ନା, ପୁରା କାଠୁଆ କାଠୁଆ ଡାଲି କରିବ ଭଲ କି। ଡାଲିରେ ପଡ଼ିବ ଆମର ଭୃଷଙ୍ଗ ପତ୍ର କି? ଭୃଷଙ୍ଗ ପତ୍ର ଟିକେ ପକେଇଲେ ଡାଲିଟା ଭଲ ବାସ୍ନା ହୁଏ ନା ନନା? ହେରେ, ତମକୁ କ'ଣ ନିମନ୍ତ୍ରଣ କରାଯିବ? ନଟ ତ ଯାଇଛି କୁଆଡ଼େ, ଗାଁ ନାହିଁ। ତମକୁ ନିମନ୍ତ୍ରଣ କରାଯିବ। ଆସିବନି ଟିକେ ଏଇଠି ସହଯୋଗ କରିବନି? ହଁ, ଉଠିକିରି ଆଉଛୁ 9ଟା ବେଳେ। ଆମର କାମ ଆଉ କ'ଣ ଅଛି? କାମ ତ ସରିଲାଣି ସବୁ। ଖାଇବା ପିଇବା ଉପରେ ହଲ୍ ପଡ଼ିଛି, ହଲ୍ 50 ଲୋକ ବସିବେ। ଓଉ ଖଟା ଆମର ଜୋରସୋର ବର୍ତ୍ତମାନ ଚାଲିଛି। କାନା ବାବୁ ଏପଟରେ ଗୋଟେ ବାଘ ଗଞ୍ଜି ପିନ୍ଧିକିରି ଆସିକିରି ଚିନି ପକେଇଲେଣି। ଚିନି ଅଖାଟା ବଢ଼ିଆ ହେଇଛି, ଛୋଟିଆ ଅଖାଟା। କେତେ? 5 କିଲୋ ଚିନି ଖାଇବେ। ଏଇଟା କେତେ ମାପ? ଏଇଟା 1.5 କିଲୋ। ଏଇଟା ପୁରା 1.5 କିଲୋ। ଏଇଟା ମାପ କରିଛନ୍ତି ତାଙ୍କର 1.5 କିଲୋ। ଆ ଦେହରେ ଆମର ଛୋଟ ଛୋଟ ବୁଟ ପଡ଼ିବ ନା କ'ଣ ତାକୁ କୁହନ୍ତି? ପଡ଼ିଯାଇଛି ସୋଲା, ସୋଲା ଯେଉଁ। ଆଉ ଟିକେ ଦିଆହେବ କ'ଣ ଆମର ସୋରିଷ ବାଟଣ।
ଶୁଖିଲା ଗାଁ ଦେଲେ କାରଣ ମାନେ ଖସିବ ନା, ତାପରେ ପାଣି ଦେଇଦେଇକି ପେଷ୍ଟ।
ଶୁଖିଲା ଆଗେ ବୁଲେଇ ଦେଇ ତାପରେ ପାଣି ଦେଇଦେବୁ।
ପାଣି ଦେଲେ ଆଉ ଗାଣ୍ଡଟା ପ୍ରେସର ହବ।
ହଁ, ଯାହା କହିଲେ ସେ, ନହେଲେ ସେ ବୁଲୁଥିବ ସେମିତି।
ଆଉ ସୋରିଷଟା ତାର ଦାନା ଟିକେ ଟିକେ, ସେ କୋଉଠି ଆଉ ଛୁରୀ କାଟିବ?
ଛୁଇଁ ହରିକା ଛଣା ହେଇଗଲାଣି। ଇଏ କ'ଣ ପଡ଼ିଛି ଏବେ? କୋବି ନା କ'ଣ? କାଙ୍କଡ଼। ଆମର ଏପଟରେ କାଙ୍କଡ଼ ଚାଷ କେହି କରୁନାହାନ୍ତି, ମାଙ୍କଡ଼ ଯେଉଁ ଅଛନ୍ତି ରଖିବେନି। ଏ ପାହାଡ଼ ଏରିଆ ଅଞ୍ଚଳରେ ବୋଧେ କାଙ୍କଡ଼ ଚାଷ ଜୋର ହେଉଛି।
ପାହାଡ଼ ଏରିଆ ବୋଇଲେ କ'ଣ, ତାଙ୍କର ତଳେ ହବ ଧାନ କିଆରି। ତାଙ୍କର ଆମର ହିରଟା ତ ହିର ରଖୁନାହାନ୍ତି ଲୋକ, ତାକୁ ହାଣିକି କେମିତି ମିଶେଇ ଦେବା ବିଲରେ। ତାଙ୍କର ହିର ସବୁ ହେଇଯାଇଥାଏ ଚଉଡ଼ା। ସେ ଉପରେ ମାନେ କାଙ୍କଡ଼ ସବୁ ଲାଇନ୍ ହେଇ ଲାଗିଥାବ, ତଳେ ଧାନ କିଆରି, ଉପରେ କାଙ୍କଡ଼।
ହିଡ଼ ଯେତିକି ଚଉଡ଼ା, ଗୋଟେ 2 ଜଣ ମଣିଷ ସେ ଗୋଟେ ହିଡ଼।
ନାଇଁ, ପାହାଡ଼ିଆ ଏରିଆ, ବର୍ଷା ପାଣିରେ ଅଧିକାଂଶ ଜାଗାରେ ଚାଷ। ଖଟା ତ ଇଏ ସିଝି ଯାଇଛି, ଖାଲି ସାଙ୍ଗେ ସାଙ୍ଗେ ହେଇଯିବ ଆଉ କ'ଣ। ପାଗଟା ଟିକେ ହବ ନା ଆଉ।
ଧନିଆ ପତ୍ର ମାରିବ।
ଧଣିଆ ପତ୍ର ମାରିବନି? ନାଇଁ, ଧଣିଆ ପତ୍ର କାହିଁ, ଭୃଷଙ୍ଗ ପତ୍ର ଦେଲେ ବାସ୍ନା ଅଲଗା ହେଇଯିବ।
ସୋରିଷ ଦିଆହେଉଛି, ଧନିଆ ପତ୍ର ଦିଆହେଉଛି, ସବୁ ତ ପକେଇକି ଆମେ ପକେଇଦେବା, ଲାଭ କ'ଣ ଅଛି? ସେଟା କରିବା।
ହଁ, ଏଇଟା ଦିଆହେଲା ମେଥି ପତ୍ର।
ଆଉ ଗୋଟେ ଅଛି ନା କ'ଣ?
ବନ୍ଦେ ନିତ୍ୟಂ ପବିତ୍ରଂ ପାପନାଶନಂ ଆପଦା ହରଦେ ନିତ୍ୟಂ ଲକ୍ଷ୍ମୀର୍ ବସତି ସର୍ବଦା। ଆଦିତ୍ୟାଦି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସର୍ବେ ନବଗ୍ରହ ଏକା ସ୍ଥାନ ଗ୍ରହରିଷ୍ଟ ଖଣ୍ଡନ ଶାନ୍ତିର ପରମାବଧି ସୁଖିନ ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ନନା, ଆଉ ମିଠା ଚଳୁନି, ମିଠା ଆଉ ଯାଉନି ଦେହରେ। ଆଙ୍କର ବି ଆଉ ମିଠା ଚାଲୁନି, ସମସ୍ତେ ସେଇ ତେଲ ଭାଜିରେ। ହଁ, ଆକୁ ଖାଇଲେ ଟିକେ ଶାନ୍ତି, ମିଠା ଖାଇଲେ ଟିକେ ଶାନ୍ତି ନାହିଁ। ବର୍ଷା ସେମିତି ଝିପିରି ଝିପିରି ଆଜି ପକଉଛି। ଆଜି ପୁରା ପାଗ ଏମିତି ଗମ୍ଭୀର ରହିଛି। ଅନ୍ନ ବର୍ତ୍ତମାନ ଆମର ଛଣା ହେଇଗଲା। ସାଧା ମିକ୍ସଚର ବର୍ତ୍ତମାନ ଚାଲିଲାଣି। ଟମାଟୋ ଫମାଟୋ ପଡ଼ି ସବୁ ମସଲା ରେଡ଼ି ହେଉଛି। ତାପରେ ଆମର ଆଳୁଟେ ପଡ଼ିବ, ଆଳୁଟେ ଛଣା ହେଇନି। ଇଏ କାଶ୍ମୀର ଚିଲି ପଡ଼ୁଛି। କାଶ୍ମୀରରୁ ଆସିଥିବା ଚିଲି ବର୍ତ୍ତମାନ ପଡ଼ିଲା। ତାପରେ ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ, କେତେ ପ୍ରକାର ମସଲା ସବୁ ପଡ଼ିବ ଏଥିରେ। ସାଧା ତରକାରୀ ଶେଷ ପର୍ଯ୍ୟାୟରେ। ଏ ପନିର ପଡ଼ିବ। ହଁ, ପନିରଟା ଟିକେ ସଫ୍ଟ ହେଇଯିବ। ବାରମିଶା ପରିବା ଯେଉଁ କହନ୍ତି। ଆଉ କେଉଁଠି ଛାଡ଼ିଛି ଦାଦା? ଛାଡ଼ିଛି, ପକଉଛି। ମସଲା ପୁରା ପଡ଼ିଯାଇଛି ଉପରେ, ବାସ୍ନା ମାନେ ବଢ଼ିଆ ଆସୁଛି। ଧଣିଆ ପତ୍ର ବର୍ତ୍ତମାନ ଲିଟିଲ୍ ତୁ ପକେଇବୁ ଧଣିଆ ପତ୍ର? ହଁ, ଲିଟିଲ୍ ପକେଇବ।
ସଜନା ଛୁଇଁ।
ସଜନା ଛୁଇଁ, କୋବି।
କୋବି ଆଉ ବାଦାମ।
ବାଦାମ ର।
ର ମା ର, ନେଳିଆ ମାରିବୁ ଉପରେ ମାରି ପୁରା।
ନେଳିଆ ମାରି। ଗରମ ମସଲା ହେରିକା ସବୁ ପଡ଼ିଯାଇଛି।
ଲୋକ ଯେମିତି ଚାହୁଁଛନ୍ତି ତାଙ୍କୁ ସେମିତି ସଜେଇ ଦେବାକୁ ହବ। ହେ, କ'ଣ ତୁ ହଁ, ଛୁଆ।
ସବୁ ପକା ଭଲ କି। ନନା, ଇଏ କ'ଣ ଗାର୍ନିସିଂ ହେଉଛି? ଯୋଉ କହନ୍ତିନି ଗାର୍ନିସିଂ ହେଉଛି, ଫୁଡ୍ ଚ୍ୟାନେଲ ସବୁ ନ ଗାର୍ନିସିଂ ଟିକେ କରିଦେବା ହେଲା, ଗାର୍ନିସିଂ ହେଇଗଲା। କ'ଣ ଇଏ ପାଗ, କି ପାଗ, କ'ଣ ବ୍ୟବସ୍ଥା କ'ଣ ହବ?
ଲଘୁଚାପ ହେଇଛି ଆଉ।
ଅଟକେଇ ହବନି କିଛି? ହାତରେ କିଛି ନାହିଁ ତମ ହାତରେ?
ପ୍ରକୃତି କ'ଣ କହିବ, କେହି ପାରିବ?
ତଥାପି କିଛି ପାଲ ଫାଲ ଟାଙ୍ଗିଦେଲେ ଉପରେ।
ହଁ, ପାଲ ଟାଙ୍ଗିଲେ ହବ ଆଉ।
ଦେଇଆ ଆମ ବଡ଼ ଦେଇ ଯାଇ ଗାଁ ବୁଲୁଛି, ଗାଁ ବୁଲୁ, ଗାଁ ଯାଇ।
କାଦୁଅକୁ ଆଣି।
ତୋର ଫଟୋ ଉଠେଇଆନି।
ହଉ, ବସିଥିଲା।
ବସିଥିଲା।
ତମେ ଆଇଲ, ଖାଇବାକୁ ଆଇଲ ବୋଧେ?
ଆଉ କ'ଣ କରିବା?
ମୁଁ ଭାବୁଛି ଏ ଯୋଉ ନୀରବ ସାହୁ ଯେତେବେଳେ ଥିଲେ, ସେ ଆସିବେ ଗାଁରେ ପ୍ରଥମ ଆଗେ ଆସନ୍ତି।
ହଁ।
ଆଉ ମାନେ ସେ କଳାଟା ମାନେ ହୁଣ୍ଡାଇ ରଖିଛନ୍ତି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି ଭିଡ଼ିଓଟି, କାରଣ ଲମ୍ବା ବହୁତ ହେଇଯିବ। ସାଙ୍ଗସାଥିମାନେ ସବୁ ଆସିବେ ଖିଆପିଆ କରିବା ପାଇଁ। ସମସ୍ତଙ୍କୁ ତ ନିମନ୍ତ୍ରଣ କରିଦେଇଛି। ମୋ ଯେତିକ ସାଙ୍ଗସାଥି ଏଇ ପାଖ ଆଖରେ ସବୁ ରହିଛନ୍ତି, ଦଶମ ଶ୍ରେଣୀ ସାଙ୍ଗଠାରୁ ଆରମ୍ଭ କରି ଆମ ଗାଁର ସାଙ୍ଗସାଥିମାନେ। ବର୍ଷା ତ ସେମିତି ଝିପିଝିପି ପକାଉଛି। ସମୟ ବର୍ତ୍ତମାନ 1 ପାଖାପାଖି ହୋଇଯିବ। ଆଗାମୀ ଅଧ୍ୟାୟରେ ଖିଆପିଆର ଦୃଶ୍ୟ ଗୁଡ଼ିକ ଆପଣ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ତୁ ତ ଭୋଜି ତ ଆଉ ଯାଉନୁ।
ହଁ।
ତତେ ଆଉ ସାଙ୍ଗମାନେ ଆଉ କେବେ ସାଙ୍ଗରେ ରଖିବେନି।
ରଖିବେନି ମାନେ?
କଟିଗଲୁଣୁ ତୁ ଅଲରେଡି। ନା, ନାଇଁ, ମୁଁ କାର ଯାଇନି। ମୁଁ କହିଲି ଦିଟା ଭୋଜି ତୁ ଯାଇନୁ।